ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ସ୍ମାର୍ଟ ହେବ ସ୍ୱର୍ଗଦ୍ୱାର, ଅନଲାଇନ ହେବ ଶବ ଦାହ ପ୍ରକ୍ରିୟା। ଅନ୍ତିମ ସଂସ୍କାରରେ ଯୋଗ ଦେଇ ପାରୁନଥିବା ସମ୍ପର୍କୀୟମାନେ ଘରେ ବସି ଶବଦାହର ଲାଇଭ୍ ଭିଜୁଆଲ ଦେଖିପାରିବେ। ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ବାଲି ପରିବର୍ତ୍ତେ ନିର୍ମାଣ ହେବ ଶବଦାହ ପିଣ୍ଡି। ତାଛଡ଼ା ଅନିୟମିତତା ଏବଂ ଅବ୍ୟବସ୍ଥା ରୋକିବା ପାଇଁ ଶବଦାହ ବ୍ୟବସ୍ଥାର ହେବ ସିସିଟିଭି ସର୍ଭେଲାନ୍ସ। ଅସୁବିଧା ହେଲେ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ। ଜିଲ୍ଲାପାଳ କହିଛନ୍ତି, ସ୍ୱର୍ଗଦ୍ୱାର ପରିସରକୁ ସୁରକ୍ଷିତ କରାଯିବା ପାଇଁ ପାଚେରୀ ନିର୍ମାଣ କରି ଅନୁପ୍ରବେଶ ବନ୍ଦ କରାଯିବ। ଶବଦାହ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରିବା ପାଇଁ ଲାଗିବ ସୂଚନା ଫଳକ, ଯେଉଁଥିରେ ରେଟ୍ ଚାର୍ଟ ବି ରହିବ। ବିଶ୍ରାମସ୍ଥଳ, ପାର୍କିଂ ଏବଂ ରେଜିଷ୍ଟ୍ରେସନ କାଉଣ୍ଟର ମଧ୍ୟ ଉନ୍ନତିକରଣ କରାଯିବ। ଏଥିପାଇଁ ପୌର ସଂସ୍ଥା ପକ୍ଷରୁ 2.5 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ସେଠି ଆମେ CCTV ରଖିବୁ ଏବଂ ଯେଉଁ ଆମର ଦାହ ପିଣ୍ଡି ଯେଉଁ ଅଛି ତାର ସଂଖ୍ୟା ଆମେ ବଢ଼େଇବାକୁ ବ୍ୟବସ୍ଥା କରାଯାଏ। ସେଥିପାଇଁ ନୂଆ DPR ବା ଆମର ଯେଉଁ ଆକଳନ ଯାହାକୁ କୁହାଯାଏ, ଆକଳନ କରାଯାଉଛି, ସେଇଟା ମିଳିଗଲାଣି। ଦିନେ ଦୁଇ ଦିନ ଭିତରେ ଆମେ ଟେଣ୍ଡର କରିବୁ। ଆମ ପାଖରେ ଯେତିକି ସମ୍ବଳ ଅଛି ମ୍ୟୁନିସିପାଲିଟିର, ସେ ଭିତରେ ଆମେ କାମ ଆରମ୍ଭ କରିବୁ।
ଯେଉଁଠିକି ତାକୁ ବ୍ୟବସ୍ଥିତ କରିବା ପାଇଁ ପ୍ରଥମେ ସେଇଠି ଲୋକମାନଙ୍କ ଇନଫର୍ମେସନ୍ ପାଇଁ ସାଇନେଜେସ୍ ଇତ୍ୟାଦି ଲାଗିବ, CCTV ଲାଗିବ। ତା ସହିତ ଯେଉଁ ମ୍ୟୁନିସିପାଲିଟି ତରଫରୁ ୱାଚ୍ ଆଣ୍ଡ ୱାର୍ଡ଼ ପାଇଁ ମଧ୍ୟ ଯେଉଁ ବିଭିନ୍ନ ଷ୍ଟାଫ୍ମାନଙ୍କୁ ମଧ୍ୟ ଡିପ୍ଲୟ କରାଯିବ କହିକି କୁହାଯାଇଛି। ତ ମ୍ୟୁନିସିପାଲିଟି ଅତି ଶୀଘ୍ର ତାକୁ ଇମ୍ପ୍ଲିମେଣ୍ଟ କରିବେ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସ୍ୱର୍ଗଦ୍ୱାରର ନବୀକରଣ କରାଯିବ ଏବଂ ଯେଉଁଭଳି ବ୍ୟବସ୍ଥା ସବୁ ଯେଉଁ ହେବ ବୋଲି ବ୍ୟବସ୍ଥା ହୋଇଛି ଏବଂ 2.5 କୋଟିର ବଜେଟ୍ ହୋଇଛି, ଆଉ କଣ ସବୁ କରାଯିବ ସ୍ୱର୍ଗଦ୍ୱାରରେ ବ୍ୟବସ୍ଥା?
ଦେଖନ୍ତୁ, ହିନ୍ଦୁ ଧର୍ମାବଲମ୍ବୀଙ୍କ ଭାବାବେଗ ଜଡ଼ିତ ଅଛି ପୁରୀର ସ୍ୱର୍ଗଦ୍ୱାର ଏବଂ ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଓ ପୌରସଭା ପଦକ୍ଷେପ ନେଇଛି। କାରଣ ଯେଉଁଭଳି ଭାବରେ ସ୍ୱର୍ଗଦ୍ୱାରରେ ଅନେକ ଶବଦାହ କରିବା ପାଇଁ ଏଇଠିକି କେବଳ ଆସିଥାନ୍ତି, ତାଙ୍କର ଇଚ୍ଛା ଥାଏ ସ୍ୱର୍ଗଦ୍ୱାରରେ ଶବଦାହ କଲେ ସ୍ୱର୍ଗବାସୀ ହୋଇଥାଏ। ସେଥିପାଇଁ ପୌରସଭା ପକ୍ଷରୁ ଏକ ପଦକ୍ଷେପ ନିଆଯାଉଛି, ସ୍ୱର୍ଗଦ୍ୱାରକୁ ସ୍ମାର୍ଟ କରାଯିବ, ଯୋଉଥିରେ କି ଅନଲାଇନ ମାଧ୍ୟମରେ ଯୋଉ ଶବଦାହକାରୀ ମାନେ ସେମାନଙ୍କର ସମ୍ପର୍କୀୟଙ୍କର ଶବଦାହକୁ ଅନଲାଇନ ମାଧ୍ୟମରେ ଦେଖିପାରିବେ। ଏବଂ ଅନ୍ୟପଟେ କୁହାଯାଉଛି ଯେଉଁଭଳି ଶବଦାହ ପିଣ୍ଡି କରାଯିବ, ଯୋଉଥିରେ କି ପିଣ୍ଡି ଗୁଡ଼ିକର ମଧ୍ୟ ସଂଖ୍ୟା କରାଯିବ ଏବଂ ଯେଉଁ ଶବଦାହ କରାଯାଉଥିବ ଆପଣ ଅନଲାଇନ ମାଧ୍ୟମରେ ସେଇ ପିଣ୍ଡିକି ସର୍ଚ୍ଚ କଲେ ସେଇ ପିଣ୍ଡିରେ ଶବଦାହର ଲାଇଭ ଦୃଶ୍ୟ ଆପଣ ଦେଖିପାରିବେ। ତେଣୁ ବିଶେଷ ଭାବରେ ଏହା ଏକ ଉତ୍ତମ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ମଧ୍ୟ ଆମେରିକାରେ କି ଯୋଉଠି ତାଙ୍କ ସମ୍ପର୍କୀୟ ଥାଆନ୍ତୁ ସେମାନେ ଶବଦାହର ସିଧା ପ୍ରସାରଣ ସେମାନେ ଦେଖିପାରିବେ। ଏବଂ ଅନ୍ୟପଟେ CCTV surveillance ସମ୍ପୂର୍ଣ୍ଣ ଭାବେ ରଖାଯିବ ସ୍ୱର୍ଗଦ୍ୱାରକୁ ଏବଂ ଯେକୌଣସି ସିସିଟିଭିରେ ଅନିୟମିତତା ହଉ ବା ଅବ୍ୟବସ୍ଥା ହଉ ତାକୁ ସେମାନେ ଧରିପାରିବେ ଏବଂ କେଉଁ ଶବଦାହକାରୀ ମାନେ ଯଦି କିଛି ଅଘଟଣ ଘଟାନ୍ତି ତାର ମଧ୍ୟ ଅନୁଧ୍ୟାନ କରାଯାଇପାରିବ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ସ୍ୱର୍ଗଦ୍ୱାରର କଳେବର କରାଯିବ, ବ୍ୟବସ୍ଥିତ କରାଯିବ ଏବଂ ଅନିୟମିତତାକୁ ରୋକାଯିବ। ଏଥିପାଇଁ ମଧ୍ୟ ସ୍ୱର୍ଗଦ୍ୱାରକୁ ସ୍ମାର୍ଟ କରାଯିବାର ବ୍ୟବସ୍ଥା ହୋଇଛି। ଏଥିପାଇଁ 2.5 କୋଟି ଟଙ୍କାର ବଜେଟ କରାଯାଇଛି, DPR ମଧ୍ୟ ପ୍ରସ୍ତୁତ ହୋଇ ରହିଛି। କେବଳ ପୌରସଂସ୍ଥା ପାଖରେ 65 ଲକ୍ଷ ଟଙ୍କା ରଖାଯାଇଛି। ଏବଂ ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଏହା ପରେ DPR ଚୂଡ଼ାନ୍ତ ହେଇସାରିଲା ପରେ ଏହିସବୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସ୍ୱର୍ଗଦ୍ୱାରର କଳେବରକୁ ନେଇକି ସବୁ ମହଲରୁ ଏହାକୁ ବେଶ ସ୍ୱାଗତ କରାଯାଉଛି।
ନିହାତି ଭାବରେ ଯାହା କହୁଛନ୍ତି ଅକ୍ଷୟ, ନବୀକରଣ କରାଯିବ ଏବଂ ନିହାତି ଭାବରେ ସମସ୍ତେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବର୍ତ୍ତମାନର ସୂଚନା ପାଇଁ। ଆସିବା ଅନ୍ୟ ଖବରକୁ। 32 ନୁହେଁ 42, ସରକାରୀ ଚାକିରି ପାଇଁ ସର୍ବାଧିକ ବୟସ ସୀମା 42କୁ ବୃଦ୍ଧି ନେଇ ଜୋର ଧରିଲା ଦାବି। ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବୟସ ସୀମା ବୃଦ୍ଧି ସହ ଖାଲି ପଡୁଥିବା ପଦବୀରେ ତୁରନ୍ତ ନିଯୁକ୍ତି ପାଇଁ ଦାବି କରିଛନ୍ତି। ଏପଟେ ରାଜ୍ୟରେ ପଞ୍ଜୀକୃତ ବେକାରୀଙ୍କ ସଂଖ୍ୟା 11 ଲକ୍ଷ ଟପିଲାଣି।
ରାଜଧାନୀରେ ବେକାର ଯୁବକ ଯୁବତୀଙ୍କ ଶୋଭାଯାତ୍ରା। ସରକାରୀ ଚାକିରି ପାଇଁ ସର୍ବାଧିକ ବୟସ ବଢୁ, 32ରୁ ହେଉ 42, ତା ସହିତ ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ କରାଯାଉ। ଏହି ଦାବିରେ ଲୋୟର ପିଏମ୍ଜିରେ ଶୋଭାଯାତ୍ରା କରିଛି ଆଶାୟୀ ଛାତ୍ରଛାତ୍ରୀ ପରିଷଦ। ସ୍ଲୋଗାନରେ କମ୍ପିଛି ମାଷ୍ଟର କ୍ୟାଣ୍ଟିନ୍ରୁ ଗାନ୍ଧୀ ମାର୍ଗ।
ଆକ୍ଚୁଆଲି ସାର୍, ଯେଉଁ ରାଜ୍ୟ ସରକାର ଯେଉଁ ବୟସ ସୀମାଟା ରଖିଦେଇଛନ୍ତି 32 ବର୍ଷ, ସେ 32 ବର୍ଷ ଯଦି 42 ବର୍ଷ ବୃଦ୍ଧି କରାଯାଏ ତେବେ ରାଜ୍ୟ ସରକାରଙ୍କର କୌଣସି ଅସୁବିଧା ହେବନି, ଶିକ୍ଷିତ ବେକାରୀ ସମସ୍ୟା ହ୍ରାସ ପାଇବ। ବର୍ତ୍ତମାନ ଆମର ଯେଉଁଟା 42 ବର୍ଷରୁ 32 ବର୍ଷ କରାଗଲା, ଆମେ ପୁରା ବେକାରୀ ହେଇଯାଉଛୁ, ଆମର କୌଣସି ସୋର୍ସ ହିଁ ନାହିଁ ଅନ୍ୟ ଇଏ ଜବ୍ କରିବା ପାଇଁକି, ଯେହେତୁ 32 ବର୍ଷ କ୍ରସ୍ କରିଯାଇଛି। ଆଗରୁ 42 ବର୍ଷ ଥିଲା, ପ୍ରତିବର୍ଷ 42 ବର୍ଷ ରଖିବା ସତ୍ତ୍ୱେ ଏଇ ବର୍ଷ 32 ବର୍ଷ କରିଦେଇଛି, ଯାହାଫଳରେ ବହୁତ ଶିକ୍ଷିତ ବେକାରୀ ଯେଉଁମାନେ କି ଗୋଟେ ଟ୍ରେଣ୍ଡ ହାସଲ ହେଇ OTET ହାସଲ କରିକିନି ସେମାନେ ବର୍ତ୍ତମାନ ଚାକିରି ସମସ୍ୟାରୁ ବଞ୍ଚିତ ହୋଇଯାଉଛନ୍ତି।
37 ଇୟର୍ସ ଥିଲା, ସେଟାକୁ କମାଯାଇକି 32 ଇୟର୍ସ କରାଯାଇଛି, ଯେଉଁଥିରେ କି ପିଲାମାନେ ଯେଉଁମାନେ 37 ଇୟର୍ରେ ବା 35 ଇୟର୍ରେ ବିଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଲାଷ୍ଟ ଟାଇମ୍ 2014ରେ କଣ୍ଟ୍ରାକ୍ଟ ଟିଚର ବାହାରିଥିଲା, ଏପର୍ଯ୍ୟନ୍ତ ବାହାରିବାକୁ ନାହିଁ।
2001ରୁ 2010 ଭିତରେ କିଛି ବି ଗଭର୍ଣ୍ଣମେଣ୍ଟ ଜବ୍ ଭଲସେ ବାହାରୁ ନଥିଲା। ତା ଭିତରେ ଝିଅ ପିଲା ଘରେ ତ ବାହାଘର କରିଦେବେ, ତାପରେ ପୁରା ହାଉସ୍ ୱାଇଫ୍। ପୁଣି ଆଉଥରେ ପଢ଼ିଲା ବେଳକୁ ଆମେ ପଢ଼ିବାକୁ ତ ଆମକୁ ଟାଇମ୍ ଦରକାର ନା। ଠିକ୍ସେ ଭଲସେ ପଢ଼ିକି ଆସିଲା ବେଳକୁ ଆମର ଚାନ୍ସ ପଳାଉଛି, ଏଜ୍ ସରିଯାଉଛି। ଓଏସ୍ରେ 5-5 ବର୍ଷରେ ଓଏସ୍ ହେବ। ତାପରେ ଏବେ ଯଦି ପ୍ରିପେୟାର ହେଇଗଲା ବେଳକୁ CSAT introduce କଲା, ତାକୁ ଭଲସେ ପଢ଼ିଲା ବେଳକୁ ସେଇଟା ବି ହେଉନି। ତ ଆଜି ପର୍ଯ୍ୟନ୍ତ ଆମେ ଅନଏମ୍ପ୍ଲଏଡ଼୍। କ'ଣ ନା ମୁଁ PhD କରୁଛି ବାଣୀବିହାରରେ।
ସରକାରୀ ଚାକିରି ପାଇଁ ଗୋଆରେ ସର୍ବାଧିକ ବୟସ ସୀମା 45 ଥିବାବେଳେ ତେଲେଙ୍ଗାନାରେ 44, ଉତ୍ତରାଖଣ୍ଡରେ 42, ଆନ୍ଧ୍ରପ୍ରଦେଶରେ 42 ଏବଂ ଅନ୍ୟ 6ଟି ରାଜ୍ୟରେ ରହିଛି 40। ସେହିଭଳି ସରକାରୀ ସ୍ତରରେ ପ୍ରାୟ 1,38,000 ପୋଷ୍ଟ ଖାଲି ପଡ଼ିଛି। ଏପଟେ ପଞ୍ଜୀକୃତ ବେକାରୀଙ୍କ ସଂଖ୍ୟା 11 ଲକ୍ଷ ଟପିଲାଣି। ଗତ ବଜେଟ୍ ଅଧିବେଶନରେ ବୟସ ସୀମା ବୃଦ୍ଧି ପାଇଁ ବିଧାନସଭାରେ ଆଲୋଚନା ହୋଇଥିଲା। ଅର୍ଥମନ୍ତ୍ରୀ ଅନ୍ୟ ରାଜ୍ୟରେ କି ବ୍ୟବସ୍ଥା ରହିଛି ତାର ଅନୁଧ୍ୟାନ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ।
ବୟସ ଅତିକ୍ରମ କରିଯାଇଥିବା, ଚାକିରି ବୟସ ଅତିକ୍ରମ କରିଯାଇଥିବା ଯୁବକ ଯୁବତୀମାନଙ୍କର ସମସ୍ୟା ସଂକ୍ରାନ୍ତରେ ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ଚାକିରି ବୟସ ସୀମା ବୃଦ୍ଧି କରିବା ପାଇଁ ଯେଉଁ ଦାବି ରହିଛି, ଯେଉଁ ସମସ୍ୟା ସେମାନଙ୍କର ରହିଛି, ସେ ସଂକ୍ରାନ୍ତରେ ସରକାର ଅନ୍ୟ ରାଜ୍ୟ ଗୁଡ଼ିକର ସ୍ଥିତି କଣ, ସେ ସଂକ୍ରାନ୍ତରେ କଣ ନିଷ୍ପତ୍ତି ନିଆଯାଇଛି, ଏ ସମସ୍ତ କଥାକୁ ବିଚାରକୁ ନେଇ ଆମ ରାଜ୍ୟର ସ୍ଥିତିକୁ ଆଖି ଆଗରେ ରଖି ସେମାନଙ୍କ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ପାଇଁ ସରକାର ଯୋଜନା ରଖିଛନ୍ତି ଏବଂ ବିଧାନସଭାରେ ଏ ସଂକ୍ରାନ୍ତରେ ଅନୁରୂପ ଏକ ପ୍ରଶ୍ନ ଉତ୍ଥାପିତ ହୋଇଥିଲା। ଆମେ ନିଶ୍ଚିତ ଭାବରେ ଏ ଦିଗରେ ଠିକଣା ପଦକ୍ଷେପ ନେବୁ।
ଛାତ୍ର ପରିଷଦ ଅଭିଯୋଗ କରିଛି, କେତେକ ଚାକିରି ପାଇଁ 5 ବର୍ଷ ଓ 10 ବର୍ଷରେ ଥରେ ବିଜ୍ଞାପନ ପ୍ରକାଶ ପାଉଛି। ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଲାଗୁଛି ଆଉ 4ରୁ 5 ବର୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
2 ଦିନ ପରେ ଝିଅ ବାହାଘର। ସୁନା ଅଳଙ୍କାର କିଣି ଘରକୁ ଫେରୁଥିଲା ଝିଅ। ମାତ୍ର 5 ମିନିଟ୍ର ସମୟ ପହଞ୍ଚିଥାନ୍ତା ଷ୍ଟେସନରେ, ହେଲେ ଚଳନ୍ତା ଟ୍ରେନ୍ରୁ ଲୁଟେରା ଲୁଟି ନେଲା ସବୁ ସୁନା ଅଳଙ୍କାର। ଏ ଘଟଣା ଘଟିଛି ଭୁବନେଶ୍ୱରରେ। 24 ଘଣ୍ଟା ଭିତରେ ପୋଲିସ ହାତରେ ଧରାପଡ଼ିଲା ଲୁଟେରା, ଆଉ ଜବତ ହେଲା ସୁନା ଅଳଙ୍କାର।
ସମୟ ଭୋର 4ଟା। ଭୁବନେଶ୍ୱର ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ ଲାଗିଥାନ୍ତା କୋଣାର୍କ ଏକ୍ସପ୍ରେସ୍। ଷ୍ଟେସନଠାରୁ ମାତ୍ର 500 ମିଟର ଦୂର ପ୍ଲାଟଫର୍ମ ପାଖେଇ ଆସୁଥିବାରୁ ଟ୍ରେନ୍ରୁ ଓହ୍ଲାଇବାକୁ ଗେଟ୍ ପାଖରେ ଅପେକ୍ଷା କରିଥିଲେ ଦିବ୍ୟା ରେଡ୍ଡି। ପାଖରେ ଥିଲା ଲଗେଜ ଓ ହାତରେ ଥିଲା ଭ୍ୟାନିଟି। ଏତିକି ବେଳେ ଟ୍ରେନ୍ର ବେଗ କମିଥିବା ବେଳେ ହଠାତ୍ ଟ୍ରେନ୍କୁ ଲମ୍ଫ ମାରିଥିଲା ଜଣେ ଲୁଟେରା। ଗେଟ୍ ପାଖରେ ଅପେକ୍ଷା କରିଥିବା ଦିବ୍ୟାଙ୍କ ହାତରୁ ଲୁଟେରା ଜଣକ ଭ୍ୟାନିଟି ନେଇ ମାରିଥିଲା ଚମ୍ପଟ। ସୁନା ଚୋରି ହୋଇଯିବା ଦେଖି ଦିବ୍ୟା ବି ଚଳନ୍ତା ଟ୍ରେନ୍ରୁ ଡେଇଁ ଲୁଟେରାକୁ କାବୁ କରିବାକୁ ଉଦ୍ୟମ କରିଥିଲେ। ବସ୍ତି ଭିତରେ କିଛି ବାଟ ପିଛା କରିଥିଲେ, ହେଲେ ଅନ୍ଧାର ଭିତରେ କୁଆଡ଼େ ଗାୟବ ହୋଇଯାଇଥିଲା ଲୁଟେରା।
ये आदमी चढ़कर बैग स्नैच किया। मैं स्नैच करने के लिए मैं खींच रही थी, मगर वो मेरा बेल्ट टूट कर वो भाग गया। Then I went, मैं भी जंप की नीचे, I chased him back. मैं इतना चेज किया, वो बस्ती है, स्लम एरिया, वहाँ तक चला गया। वहाँ बहुत अंधेरा था। Then I stopped it.
ମୋର ଦିବ୍ୟା ସାଙ୍ଗରେ ବାହାଘର ଅଛି 7 ତାରିଖକୁ ଆଣ୍ଡ ସିଏ ଆସୁଥିଲା ଟ୍ରେନ୍ରେ ସକାଳେ 4:30 ବେଳେ। ତାର କିଏ ପର୍ସ ଚୋରି କରିକି ଦୌଡ଼ିଗଲା। ସେ ତା ପଛରେ ଦୌଡ଼ିଲା, ହେଲେ ସେ ତାକୁ ଧରି ପାରିଲାନି। ତାପରେ ଇମିଡ଼ିଏଟଲି ଆମେ ପୋଲିସ ପାଖରେ ଆସିଲୁ। ତାପରେ ପୋଲିସ ରିପୋର୍ଟ ନେଇଥିଲା, ଆକ୍ସନ୍ ନେଲା ଆଣ୍ଡ ଆଜି ସକାଳେ ଆମକୁ କଲ୍ ଆସିଲା କି ଆମର ରିକଭର ହେଇଯାଇଛି ସବୁ ଜିନିଷ ଗୁଡ଼ା।
ସୁନା ଗହଣା ଲୁଟ୍ ପରେ ମନ ଦୁଃଖରେ ଭୁବନେଶ୍ୱର ଜିଆର୍ପି ଥାନାରେ ଅଭିଯୋଗ କରିଥିଲେ ଦିବ୍ୟା। କାରଣ ସଫ୍ଟୱେୟାର ଇଞ୍ଜିନିୟର ପ୍ରତାପଙ୍କ ସହ ସୋମବାର ତାଙ୍କର ଭୁବନେଶ୍ୱରରେ ବିବାହ ହେବାର ଥିଲା, କିନ୍ତୁ ବାହାଘର ପୂର୍ବରୁ ଚୋରି ହୋଇଗଲା ତାଙ୍କର ସବୁ ସୁନା ଗହଣା। ସେପଟେ ଦିବ୍ୟାଙ୍କ ଅଭିଯୋଗ ପରେ ଲୁଟେରାକୁ ଧରିବାକୁ ଆରପିଏଫ୍ ଓ ଜିଆର୍ପି ପକ୍ଷରୁ ଆରମ୍ଭ ହୋଇଥିଲା ବସ୍ତିରେ ଚଢ଼ାଉ। ଚଢ଼ାଉରେ ଧରାପଡ଼ିଥିଲା କୁଖ୍ୟାତ ଲୁଟେରା ରବି ହରିଚନ୍ଦନ। ରବିଠାରୁ ଜବତ ହେଲା ଗୋଟିଏ ମଙ୍ଗଳସୂତ୍ର, ଦୁଇଟି ସୁନାହାର, ସିନ୍ଥି, ସୁନା ଚୁଡ଼ି, କାନଫୁଲ, ଟଙ୍କା ଓ ଏଟିଏମ୍ କାର୍ଡ। ପୋଲିସ କହିଛି, ରବି ଜଣେ କୁଖ୍ୟାତ ଲୁଟେରା। ଚଳନ୍ତା ଟ୍ରେନ୍ରେ ଯାତ୍ରୀଙ୍କଠାରୁ ଲୁଟପାଟ କରିବାରେ ସେ ମାହିର।
ସ୍ପେଶାଲ ଟାସ୍କ ଫୋର୍ସ ଆମର ଗୋଟେ STF team ଅଛି, ସେଟାକୁ ନେଇକରି ଆମେ ଛାନଭିନ କଲୁ। ଛାନଭିନ କରିବା ପରେ କିଛି ଜିନିଷ ଆମର ବର୍ତ୍ତମାନ ରିକଭରି ହେଇଛି।
ତ ଡୋର୍ ପାଖରେ ଆଇସୋଲେଟେଡ୍ ପ୍ଲେସ୍, ଷ୍ଟେସନ ଆସିନି, ପ୍ୟାସେଞ୍ଜର ବି ଟିକେ ଆୱାରନେସ୍ ହେବା ଦରକାର ନିହାତି।
ଜବତ ସୁନା ଗହଣା ଦିବ୍ୟାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଲୁଟ୍ ପଛରେ ଥିବା ଅନ୍ୟ ସଦସ୍ୟଙ୍କୁ ଗିରଫ ପାଇଁ ଚାଲିଛି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକ ମଧୁପାଟଣା ଥାନା ନିକଟରୁ ଜଣେ ମହିଳାଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଏନେଇ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଭିଯୋଗ ମୁତାବକ ଜଗତସିଂହପୁର ଜିଲ୍ଲାର ଏହି ମହିଳା ଜଣକ ଲିଙ୍କ ରୋଡ ଏସ୍ବିଆଇରୁ 6 ଲକ୍ଷ ଟଙ୍କା ଉଠାଇ ନିଜର ସମ୍ପର୍କୀୟଙ୍କ ସହ ବାଇକ୍ରେ ମଧୁପାଟଣା ଆଡ଼କୁ ଆସୁଥିଲେ। ଏହି ସମୟରେ ଅନ୍ୟ ଏକ ବାଇକ୍ରେ ଆସୁଥିବା ଦୁଇ ଜଣ ଯୁବକ ତାଙ୍କ ଟଙ୍କା ବ୍ୟାଗ୍କୁ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆସନ୍ତାକାଲି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରୁ ପ୍ରାୟ 14 ଲକ୍ଷ ଛାତ୍ରଛାତ୍ରୀ ଦେବେ ନ୍ୟାସନାଲ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ ବା ନିଟ୍। ସେହିପରି ରାଜ୍ୟର 7ଟି ସହରରେ ପାଖାପାଖି 30,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଏମବିବିଏସ୍, ବିଡିଏସ୍ ଭଳି ହୋମିଓପାଥି, ଆୟୁର୍ବେଦିକ ମଧ୍ୟ ନିଟ୍ ଜରିଆରେ ହେବ ପରୀକ୍ଷା। କଡ଼ା ନିୟମ ଏବଂ ସୁରକ୍ଷା ଭିତରେ ପରୀକ୍ଷା ଦେବାକୁ ସିବିଏସ୍ଇ ଜାରି କରିଛି ଗାଇଡଲାଇନ୍।
ରାତି ପାହିଲେ ନିଟ୍ ପରୀକ୍ଷା। ସାରା ଦେଶରେ ଥିବା ଏମବିବିଏସ୍, ବିଡିଏସ୍, ହୋମିଓପାଥି, ନେଚୁରୋପାଥି କଲେଜରେ ନାମ ଲେଖାଇବାକୁ ଏଣ୍ଟ୍ରାନ୍ସ ଟେଷ୍ଟ ଦେବେ ଛାତ୍ରଛାତ୍ରୀ। ସାରା ଦେଶରୁ ପ୍ରାୟ 14 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାର 7ଟି ସହରରେ ପରୀକ୍ଷା ଦେବେ ପ୍ରାୟ 30,000 ଛାତ୍ରଛାତ୍ରୀ। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ହେବାକୁ ଥିବାବେଳେ 7:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇ ଦ୍ୱାରା ଜାରି କରାଯାଇଥିବା ପରିଚୟ ପତ୍ର ଏବଂ ଫଟୋ ବ୍ୟତୀତ ଅନ୍ୟ ଜିନିଷ ନେବାକୁ ବାରଣ ହୋଇଛି।
ପରୀକ୍ଷାର ସମୟ ହେଉଛି 10ଟାରୁ 1। ଆଉ ପରୀକ୍ଷା ହଲ୍ ଭିତରକୁ କିମ୍ବା ପରୀକ୍ଷା ସେଣ୍ଟର ଭିତରକୁ ଏଲାଉ କରିବେ 2.5 ଘଣ୍ଟା ପୂର୍ବରୁ। 7:30ରୁ ପରୀକ୍ଷା ସେଣ୍ଟରରେ ପିଲାମାନେ ଏଣ୍ଟ୍ରି କରିପାରିବେ। ପେନ୍ ମଧ୍ୟ ତାଙ୍କୁ ସେଇଠି ସପ୍ଲାଏ କରାହେବ। କେବଳ ଆଡ଼ମିଟ୍ କାର୍ଡ଼ ଧରିକି ଯାଇଥିବେ।
ହାଲୁକା ରଙ୍ଗର ହାଫ୍ ସ୍ଲିଭ୍ ପୋଷାକ ସାଙ୍ଗକୁ ଚପଲ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଯିବେ ଛାତ୍ରଛାତ୍ରୀ। ଏପରିକି ଘଣ୍ଟା ଓ ଅଳଙ୍କାର ପିନ୍ଧିବାକୁ ମନା ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ହୋମିଓପାଥି, ଆୟୁର୍ବେଦିକ, ନେଚୁରୋପାଥି, ଯୋଗ, ସିଦ୍ଧରେ ନାମ ଲେଖାଇବାକୁ ମଧ୍ୟ ନିଟ୍ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ଛାତ୍ରଛାତ୍ରୀ।
ଏଥର ଏକ୍ସପେକ୍ଟେସନ୍ସ ଟିକେ ବେଟର୍ ଅଛି। ଦେଖାଯାଉ, କ୍ୱେଶ୍ଚନ୍ ପେପର୍ ଦେଖି ଜଣାପଡ଼ିବ, because competition ବହୁତ ହାଇ ଅଛି ଆଉ ସେମିତି କିଛି ପ୍ରେଡିକ୍ସନ୍ କରିହେବନି, but still I am hopeful କି ଦେଖାଯାଉ ଏଥରକ ଏକ୍ଜାମ୍।
मेरा बोर्ड्स का भी था और हम उतने अच्छे से प्रिपेयर नहीं कर पाए थे। मेरा भी गलती था। इस बार हम यहाँ आके ज़्यादा कॉन्फिडेंट हैं और बेटर है मेरा परफॉर्मेंस।
ଲ୍ୟାକ୍ ହିସାବରେ ଦୁଇଥର ମୋର ହେଇଥିଲା, ଫିଜିକ୍ସରେ ମୁଁ କମ୍ ହେଉଥିଲା, ତ ଏଥର ବି ସେଇଟା ନ ହେବା ପାଇଁ ଫିଜିକ୍ସ ଟିକେ କଲି ଆଉ ବାୟୋ କେମିଷ୍ଟ୍ରି ବେଶୀ ଅଛି। ହୋପ୍ ଯେ ସେଇଟା ହିଁ ଏଥର ଉଠେଇକି ହେବ ଏଇ ବର୍ଷ।
ଆସନ୍ତା ଜୁନ୍ 5 ତାରିଖରେ ପ୍ରକାଶ ପାଇବ ନିଟ୍ ପରୀକ୍ଷା ଫଳ। ରାଜ୍ୟରେ ଥିବା ମେଡିକାଲ ସିଟ୍ ପାଇଁ ଜୁଲାଇ ସୁଦ୍ଧା ଓଜେଇଇ କରିବ କାଉନସେଲିଂ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭାରତର ଗର୍ବିତ ଇତିହାସ ଫର୍ଦ୍ଦରେ ଯୋଡ଼ି ହୋଇ ରହିଛି ଆର୍ମି ଏୟାର ଡିଫେନ୍ସ। ବିଶ୍ୱଯୁଦ୍ଧ ହେଉ ବା ଶତ୍ରୁ ରାଷ୍ଟ୍ର ବିରୋଧରେ ଭାରତର ଯୁଦ୍ଧ, ସବୁ କ୍ଷେତ୍ରରେ ଏହା ବୀରତ୍ୱର ପରିଚୟ ପ୍ରଦାନ କରିଛି। 1994 ମସିହାରେ ବ୍ରହ୍ମପୁର ଗୋଳାବନ୍ଧଠାରେ ପ୍ରତିଷ୍ଠିତ ଦେଶର ତୃତୀୟ ଆର୍ମି ଏୟାର ଡିଫେନ୍ସ କଲେଜର ପାଳିତ ହୋଇଛି ରୌପ୍ୟ ଜୟନ୍ତୀ। ଏହି ଅବସରରେ ଆୟୋଜିତ ହୋଇଥିଲା ନୋ your army କାର୍ଯ୍ୟକ୍ରମ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଏହା କୌଣସି ଯୁଦ୍ଧ କ୍ଷେତ୍ରର ଦୃଶ୍ୟ ନୁହେଁ, ବରଂ ଯୁଦ୍ଧ ଲାଗି ତାଲିମର ଦୃଶ୍ୟ। କେବଳ ଭାରତୀୟ ସେନା ନୁହନ୍ତି, ଏଠାରେ ତାଲିମ ନେଉଛନ୍ତି ଭୁଟାନ, ନେପାଳ, ମିଆଁମାର, ମୋଜାମ୍ବିକ୍ ଓ ରୁଆଣ୍ଡା ଆଦି ମିତ୍ର ରାଷ୍ଟ୍ର ସେନାଧିକାରୀ। 23 mm ଗନ୍ ହେଉ ବା L-70 gun, ଷ୍ଟିଲକା ଅଟୋମେଟିକ୍ ଗନ୍ ହେଉ ବା ଇଗ୍ଲା ମିସାଇଲ୍, ବିଭିନ୍ନ ଯୁଦ୍ଧାସ୍ତ୍ର ସମ୍ପର୍କରେ ବି ଦିଆଯାଉଛି ତାଲିମ। ଏ ହେଉଛି ବ୍ରହ୍ମପୁର ନିକଟସ୍ଥ ଗୋଳାବନ୍ଧର ଆର୍ମି ଏୟାର ଡିଫେନ୍ସ କଲେଜ। 25 ବର୍ଷ ତଳେ ପ୍ରତିଷ୍ଠିତ ଏହି କଲେଜରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୋ your army. ଭାରତୀୟ ସେନା ବ୍ୟବହାର କରୁଥିବା ବିଭିନ୍ନ ଯୁଦ୍ଧାସ୍ତ୍ର ସମ୍ପର୍କରେ ଏଥିରେ ସୂଚନା ଦିଆଯାଇଥିଲା। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚାଳନା ଓ ସମରକଳା ପ୍ରଦର୍ଶନ ଦେଇଥିଲା ସ୍ୱତନ୍ତ୍ର ଅନୁଭୂତି।
ये अल्मा मतार है उन सब के लिए और जिसके बारे में अनफॉर्चुनेटली और फॉर्चुनेटली काफ़ी लोगों को आसपास की स्टेट्स में और उड़ीसा में नहीं मालूम। तो ये एक लिंक मनाना और बताना कि Army air defence not only World War II से बल्कि काफ़ी पहले से कॉम्बैट सपोर्ट आर्म के रोल पे अपना कार्रवाई कर रही है और देश की बुलंदियों में जाहिर है।
हमें भी कॉन्फिडेंस होता है यदि लोगों को ज़्यादा पता होगा कि इतनी अच्छी ट्रेनिंग है, और उससे क्या होगा, और अच्छे लोग आएंगे हमारे पास। इतनी अच्छी टेक्निकल इंस्टीट्यूट्स हैं आपके, IIT है, Indian Institute of Science Technology है यहाँ पे, तो उन वहाँ के अच्छे अच्छे स्टूडेंट्स आएंगे। हमें भी फ़ायदा होगा कि उनकी जो अच्छी उनकी रिसर्च हो रही है, नई इनोवेशन कर रहे हैं, हम अपने आप में अडॉप्ट करेंगे।
ସୂର୍ଯ୍ୟାସ୍ତ ପରେ ଆରମ୍ଭ ହୋଇଯାଇଥିଲା ଏୟାର ଫାଇଟିଂ ବା ଆକାଶ ମାର୍ଗରେ ଲକ୍ଷ୍ୟଭେଦ କାର୍ଯ୍ୟକ୍ରମ। ତାଲିମପ୍ରାପ୍ତ ଯବାନମାନେ ଆକାଶ ମାର୍ଗରେ କରିଥିଲେ ଲକ୍ଷ୍ୟଭେଦ। କଲେଜରୁ ପ୍ରତିବର୍ଷ ତାଲିମ ନେଇଥାନ୍ତି 2500 ଯବାନ। ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ଥିଲା ଏହି ପ୍ରଦର୍ଶନୀର ମୂଳ ଲକ୍ଷ୍ୟ।
करीब 2500 रिक्रूट्स निकलते हैं यहाँ से, 200 ऑफिसर करीब करीब ट्रेन करते हैं हम लोग, और मिडिल लेवल बीच के जो JCO जवान होते हैं जिनकी सर्विस 8 साल 10 साल हो, वो करीब 750 से 1000 तक ट्रेनिंग हम देते हैं। रडार के ऊपर देते हैं, आपने देखा होगा अलग टाइप के रडार्स हैं, फायर कंट्रोल रडार हैं, सर्वेलेंस रडार हैं, उनको मिसाइल के ऊपर ट्रेन करते हैं।
ରାଜ୍ୟ ତଥା ରାଜ୍ୟ ବାହାରର ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଥିଲା ଏହା ଏକ ଅପୂର୍ବ ସୁଯୋଗ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେନାବାହିନୀ ପ୍ରତି ସାଧାରଣ ଲୋକଙ୍କର ଉତ୍ସର୍ଗୀକୃତ ମନୋଭାବ କିଭଳି ବଢ଼ିବ ଏବଂ ଦେଶମାତୃକା କିଭଳି ବଢ଼ିବ, ଏପରିକି ଯୁବପିଢ଼ି କିଭଳି ଭାବେ ସେନାବାହିନୀରେ ନିଜେ ଭର୍ତ୍ତି ହେବା ପାଇଁ ଉତ୍ସାହ ପ୍ରକଟ କରିବେ, ସେଥିନେଇ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଗଞ୍ଜାମ ଜିଲ୍ଲା ଗୋଲାମୁଣ୍ଡସ୍ଥିତ ଆର୍ମି ଆଇଡି କଲେଜ କ୍ୟାମ୍ପସରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ମନଇଚ୍ଛା ଚାଲିପାରିବ ନାହିଁ ନର୍ସରୀ ସ୍କୁଲ। ନର୍ସରୀ ସ୍କୁଲ ପାଇଁ ମାନିବାକୁ ହେବ ଏନ୍ସିଇଆରଟିର ନିୟମ। କୁନି କୁନି ପିଲାଙ୍କୁ ସୁରକ୍ଷିତ ଏବଂ ସୁସ୍ଥ ବାତାବରଣ ମଧ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ନିୟମ କରିଛି National Council for Educational Research and Training. ପ୍ରତ୍ୟେକ ରାଜ୍ୟରେ ଏହାକୁ ଲାଗୁ କରିବା ପାଇଁ କୁହାଯାଇଛି।
3 ବର୍ଷ ପୂର୍ବରୁ ହୋଇପାରିବ ନାହିଁ ନର୍ସରୀ କିମ୍ବା ପ୍ଲେ ସ୍କୁଲରେ ଆଡମିସନ୍। ନାମଲେଖା ସମୟରେ ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁ କରିପାରିବେ ନାହିଁ ବିଦ୍ୟାଳୟ। ପ୍ରତି 25 ଜଣରେ ରହିବେ ଜଣେ ଲେଖାଏଁ ଶିକ୍ଷକ। ସେହିପରି ଶିକ୍ଷକଙ୍କ ଯୋଗ୍ୟତା ଯୁକ୍ତ 2 ପାସ୍ ସହିତ NCTE ସ୍ୱୀକୃତିପ୍ରାପ୍ତ ପ୍ରି ସ୍କୁଲ ଏଜୁକେସନ ଡିପ୍ଲୋମାଧାରୀ ହୋଇଥିବା ଦରକାର। ଏଭଳି କିଛି ନିୟମ କରିଛି NCERT। କେବଳ ସେତିକି ନୁହେଁ, 3 ବର୍ଷ ଶିକ୍ଷାଦାନ ପରେ ଛାତ୍ରଛାତ୍ରୀ କ'ଣ କ'ଣ ଶିଖିବେ ସେ ନେଇ ମଧ୍ୟ ନିୟମ କରିଛି NCERT।
ଶିକ୍ଷକର ଯୋଗ୍ୟତା ଥିବା ଦରକାର, ସେତିକି ସଂଖ୍ୟକ ଶିକ୍ଷକ ଥିବା ଦରକାର। ଆମେ ଯେଉଁ ଷ୍ଟୁଡେଣ୍ଟ ଟିଚର ରେସିଓ କହୁଛେ, ସେଇଟା ଭଲ ଭାବରେ ରହିବା ଉଚିତ ଯେ ଅଳ୍ପ ପିଲାଙ୍କୁ ନେଇକି ଯଦି ଗୋଟେ ଲୋକ ଶିକ୍ଷକ ତାକୁ ଆଟେନସନ୍ ଦେବ, ସେ ନିଶ୍ଚିତ ଭଲ ଆଟେନସନ୍ ଦେଇପାରିବ। ତେଣୁ ଏଇ ଯେଉଁ ଷ୍ଟେପ୍ସ ନିଆଯାଇଛି, ଭଲ ନିଆଯାଇଛି।
ସେପଟେ କେବଳ ପାଠପଢ଼ା ନୁହେଁ, ଭିତ୍ତିଭୂମି ଉପରେ ମଧ୍ୟ ଦିଆଯାଇଛି ବେଶ୍ ଗୁରୁତ୍ୱ। ବିଦ୍ୟାଳୟ ଚାରିପାଖରେ ବାଉଣ୍ଡ୍ରି ୱାଲ୍ ଦିଆଯିବା ସହିତ ପିଲାଙ୍କ ଖେଳିବା ପାଇଁ ଖେଳ ପଡ଼ିଆ ନିହାତି ରହିବା ଦରକାର। ପିଲାଙ୍କ ପାଇଁ ରେଷ୍ଟ ରୁମ୍ ରହିବା ସହିତ 4 ଘଣ୍ଟାରୁ ଅଧିକ କ୍ଲାସ୍ ହୋଇପାରିବ ନାହିଁ। ତେବେ ଏଭଳି ନିୟମକୁ ସ୍ୱାଗତ କରିଛି ଅଭିଭାବକ ସଂଘ।
NCERT ଯେଉଁ ଆଜି ଗାଇଡ଼ଲାଇନ୍ କରିଛି, ସେକୁ ଓଡ଼ିଶା ଅଭିଭାବକ ମହାସଂଘ ସ୍ୱାଗତ କରୁଛି ଏବଂ ଗାଇଡ଼ଲାଇନ୍ରେ ବିଶେଷ ଭାବେ ଯେଉଁ ପିଲାମାନଙ୍କୁ ଏଜ୍ ନେଇ ଯେଉଁ 3 ବର୍ଷର ପୂର୍ବରୁ ପିଲାମାନଙ୍କୁ ନେଇକି ନର୍ସରୀରେ ପାଠ ପଢ଼ାଉଥିଲେ, ବର୍ତ୍ତମାନ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କେବଳ ପଢ଼ିବା ପାଇଁ ଯେଉଁ ନିର୍ଦ୍ଦେଶ ଆସିଛି, ନିଶ୍ଚୟ ଅଭିଭାବକ ମହାସଂଘ ସ୍ୱାଗତ କରିବ।
ଗୁଣାତ୍ମକ ଶିକ୍ଷା ଏବଂ ଏହାର ମାନବୃଦ୍ଧି ପାଇଁ ସାରା ଦେଶରେ ଏକକ ଶିକ୍ଷା ବ୍ୟବସ୍ଥାର ରହିଛି ଆବଶ୍ୟକତା। ତେବେ କେନ୍ଦ୍ର ସରକାର ଏବଂ NCERT ଏ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଏବଂ ସଞ୍ଜୀବଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବମିଖାଲ ଫ୍ଲାଏଓଭରରେ ଦ୍ୱିତୀୟ ଥର ଅଘଟଣ ଘଟିବା ପରେ ଭୟଭୀତ ସମ୍ବଲପୁରବାସୀ। କାରଣ ସେହି ପଣ୍ଡା ଇନଫ୍ରା ସଂସ୍ଥା ହିଁ ସହରରେ ନିର୍ମାଣ କରୁଛି ବ୍ରିଜ୍। ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗ ପରେ ବି ଏହାର ତଦନ୍ତ କରାଯାଇନାହିଁ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଭୁବନେଶ୍ୱର ବମିଖାଲ ନିର୍ମାଣାଧୀନ ଓଭରବ୍ରିଜ୍ରେ ପୁଣି ଥରେ ଅଘଟଣ ପରେ ଚିନ୍ତାରେ ସମ୍ବଲପୁରବାସୀ। କାହିଁକିନା ବମିଖାଲ ଓଭରବ୍ରିଜ୍ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରା ହିଁ ସହରର କେନ୍ଦ୍ରସ୍ଥଳରେ ନିର୍ମାଣ କରୁଛି ବ୍ରିଜ୍। ଧୁତୁରାପଡ଼ା ଛକଠୁ ଲକ୍ଷ୍ମୀ ଟକିଜ୍, ଗୋଲ ବଜାର, ମ୍ୟୁନିସିପାଲିଟି ଛକ ଦେଇ କଚେରୀ ଛକକୁ ସଂଯୋଗ କରିବ ଫ୍ଲାଏଓଭର। 3 ବର୍ଷ ଧରି ନିର୍ମାଣ ଚାଲିଥିଲେ ବି ଏଯାଏଁ ସରିନି କାମ। ନିର୍ମାଣରେ ଦୁର୍ନୀତି ସହ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ।
ସମ୍ବଲପୁରରେ ବାରମ୍ବାର ଅଭିଯୋଗ ହୋଇ ଆସୁଛି, ପିଲର ନମ୍ବର 28, 32 ଆଉ 33, ଏଇ ତିନିଟା ପିଲରର ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି ବୋଲି ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଚୁପ୍ ରହୁଛି। ଏବଂ କଥା ହେଉଛି, ଗୋଟେ ବ୍ରିଜ୍, ସମ୍ବଲପୁର ବ୍ରିଜ୍, ଯେଉଁଟା 62 କୋଟି ଟଙ୍କାର ଏଷ୍ଟିମେଟ୍ ଚାଲୁ ହୋଇଥିଲା, ସେଟା ଏବେ 92 କୋଟିକୁ ପହଞ୍ଚିଲାଣି ଏବଂ ଆଗାମୀ ଦିନରେ ତାର ରିଭାଇଜ୍ ଏଷ୍ଟିମେଟ୍ ଚିନ୍ତା କରାଯାଉଛି 100ରୁ 150 କୋଟି ପର୍ଯ୍ୟନ୍ତ ହେବ। ତ ଏଇ ଯେଉଁ ଏଷ୍ଟିମେଟ୍ କାମକୁ ବିଳମ୍ବ କରିକି ଏଷ୍ଟିମେଟ୍କୁ ବଢ଼େଇ ଦିଆଯାଉଛି, ସେଟା କାହା ସ୍ୱାର୍ଥ ପାଇଁ?
ଗୋଟେ କଣ୍ଟ୍ରାକ୍ଟରଟେ କାମ କଲାବେଳେ ସବୁ ଜାଗାରେ କେନ୍ ଜାଗାରେ ଯଦି ଭୁଷୁଡ଼ି ଗଲା, ସେଟା କେନ୍ସି ଟେକ୍ନିକାଲି ତ୍ରୁଟି ଥାଇପାରେ, ଆଉ ସେଟା ସବୁ ଜାଗାରେ ଥିବା ବୋଲି ବି କିଛି ମାନେ ନାଇଁନ। କିନ୍ତୁ ହୁଏତ ଯେହେତୁ ଗୋଟେ ହଜାର ହଜାର ଲୋକଙ୍କର ଜୀବନ ଉପରେ ସେଟା ନିର୍ଭର କରୁଛେ, ସେଥିର୍ଲାଗି ବୋଲି ଉଚ୍ଚସ୍ତରୀୟ ଯେନ୍ ଟିମ୍ ଅଛନ୍ ତାକେ ଠିକ୍ ହିସାବରେ ତଦାରଖ କରିବା କଥା।
ନିର୍ମାଣ କାମ ଉପରେ ସ୍ୱତନ୍ତ୍ର ନଜର ରଖିଛି ଜିଲ୍ଲା ପ୍ରଶାସନ। ଡିଜାଇନରେ ପରିବର୍ତ୍ତନ ଯୋଗୁଁ ବିଳମ୍ବିତ ହୋଇଛି କାମ। ଏଥିସହ ନିମ୍ନମାନର କାମ ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ନାଇଁ, ଏ ବିଷୟରେ ତ ମୁଁ ଆପଣଙ୍କ ମାଧ୍ୟମରେ ଜାଣୁଛି। ମୁଁ ଆମର ଯେଉଁ ଅଛନ୍ତି ଯେ ସମ୍ପୃକ୍ତ R&Bର ଏକ୍ଜିକ୍ୟୁଟିଭ, ତାଙ୍କ ସାଙ୍ଗରେ କଥା ହେବି ଏବଂ ଯଦି ସେମିତି କିଛି ଅଭିଯୋଗ ଥାଏ, ତାହେଲେ ତାର ଉପଯୁକ୍ତ ତଦନ୍ତ କରାଯିବ।
ବମିଖାଲ ବ୍ରିଜ୍ରେ ଅଘଟଣ ଘଟି ଗଲାଣି 2 ଜଣଙ୍କ ଜୀବନ। ସମ୍ବଲପୁରରେ ନିର୍ମାଣାଧୀନ ବ୍ରିଜ୍ ଏବେ ସହରବାସୀଙ୍କ ଭୟକୁ ଦ୍ୱିଗୁଣିତ କରିଛି। ବିଶେଷଜ୍ଞ କମିଟି ଦ୍ୱାରା କାମର ଯାଞ୍ଚ କରିବାକୁ ଦାବି ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।